ମାଙ୍କ କରୁଣା ଅପାର। ବିଶ୍ୱାସ ନ ହେଉଥିଲେ ବି ଯାହା ଆଖି ଦେଖେ ଆମେ ବିଶ୍ୱାସ କରିବାକୁ ବାଧ୍ୟ। ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ଗଡ଼ପଳାଶୁଣୀ ପଞ୍ଚାୟତର ଜରଡ଼ା ଗାଁର ଲୋକ ପରମ୍ପରା ଓ ଦେବୀ ମାଙ୍କ ପ୍ରତି ରହିଥିବା ପ୍ରଗାଢ଼ ବିଶ୍ୱାସ ସତରେ ମନ କିଣି ନେଇଯାଏ। ସେଠାରେ ବିରାଜମାନ କରିଥିବା ମା କଣବିରା ମହାପାଟ ପାଖରେ ଯେଉଁ ପ୍ରସାଦ ପ୍ରସ୍ତୁତ ପାଇଁ ନିଆଁ ଆବଶ୍ୟକ ପଡ଼େ, ତାହା କୌଣସି ଦିଆସିଲି କିମ୍ବା ଲାଇଟରର ସହାୟତା ନିଆଯାଇ ନଥାଏ। ପୂର୍ବ କାଳରୁ ଆସିଥିବା ନିୟମ ଅନୁଯାୟୀ ଜଙ୍ଗଲ ଭିତରୁ କାଠ ଧରି ଆସି ତାହାକୁ ଘର୍ଷଣ କଲେ କାଠ ଗରମ ହୋଇ ନିଆଁ ଲାଗିଲେ ଯାଇ ମାଙ୍କ ପ୍ରସାଦ ପ୍ରସ୍ତୁତ ହେବ। ଯେଉଁ ଲୋକ ପରମ୍ପରା ଓ ସ୍ଥାନୀୟ ଅଞ୍ଚଳର ପ୍ରଗାଢ଼ ବିଶ୍ୱାସ କେଉଁ ମାତ୍ରାରେ ରହୁଛି, ଆଉ ସେଠାକାର ପରମ୍ପରା ଅନୁଯାୟୀ ତାକୁ ଦେଖିବା ପାଇଁ ଆଜିର ଆଖପାଖ ଅଞ୍ଚଳର ଜମାଟ ଭିଡ଼ କେମିତି ଲାଗେ, ଆସନ୍ତୁ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, IPTV India.
ମୋ ନାଁ ସତ୍ୟଭାମା ସାହୁ।
ଘର?
ଜରଡ଼ା।
କ'ଣ କହିବେ, ଆପଣଙ୍କ ଗାଁରେ ଏଇ ଯେଉଁ ନିଆରା ପରମ୍ପରା, ତାପରେ କ'ଣ ରଖିବେ ପ୍ରତିକ୍ରିୟା ଆପଣ?
ଆମର ଏଇ ପରମ୍ପରାରେ ବୁଢ଼ା ଅମଳରୁ ନିଆଁ କାଠକୁ କାଠ ଘଷି ନିଆଁ ବାହାର କରି ତାପରେ ଠାକୁରକୁ ଭୋଗ ଲଗାନ୍ତି। ଆଉ ସେଥିପାଇଁ ଆମେ ସମସ୍ତେ ଏନ୍ଜୟ କରୁ, ଖୁସିରେ ଭୋଗ ଖାଉ।
ଆପଣ ପରିଚୟଟା?
ମୋ ନାଁ କନକ ସାହୁ। ମୁଁ ଏଇ ଗାଁର ବୋହୂ, ଜରଡ଼ାର। ଏଇ ଆମ ଉତ୍ସବ ଗୋଟେ ଚାଲିଛି, ପୂର୍ବ ପୁରୁଷମାନେ ଏଇ ବୁଢ଼ା ବୁଢ଼ା ଅମଳରୁ କରୁଥିଲେ। ଆଉ କାଠକୁ କାଠ ଘଷିକିନା ଏଇ ନିଆଁ ବାହାର କରାଯାଏ, ସେଇଥିରେ ଆମେ ଭୋଗ ପ୍ରସ୍ତୁତ କରାଯାଏ। ସେଇ ପ୍ରସ୍ତୁତ ଖାଇ ଆମେ ଏନ୍ଜୟ କରୁ।
ମୋ ନାଁ ନରୋତ୍ତମ ସାହୁ। ସେ ପୂର୍ବରୁ ଆମର ରଖିଛି ନୀତି ନିୟମ ଯେ ଅନ୍ୟ ନିଆଁରେ ଆମର ଏଇ ଯେଉଁ ଯଜ୍ଞ ହୋମ ହେବ, ସେଟାକୁ ଲଗା ହୁଏନି। ଆଉ ନିଆଁ ଜାତ କରିବୁ, କାଠ କାଠ କାଠକୁ କାଠ ଘର୍ଷଣ କରିବୁ, ସେଇଟା କାଠ ନିଆଁରୁ କାଠରୁ ବାହାରିବ।
କେମିତି କ'ଣ କରନ୍ତି?
ବାହାରିଲା ପରେ ଆମେ ଅନ୍ୟ ଦେଇକିନା ଯେତେ ନିଆଁକୁ ବଢ଼େଇ ପାରିବୁ। ଆଉ
ଯଦି ନ ବାହାରିଲା?
ହକ ବାହାରିବ। ଆମର ଠାକୁର ମହାପାଟ ଠାକୁର, ତାଙ୍କର ଆମ ପ୍ରତି ଭାରି ଦୟା ଅଛି। ଆମ ପ୍ରତ୍ୟକ୍ଷ ଠାକୁର। ଆମେ ଏଇ ବୁଢ଼ା ବୁଢ଼ା ଅମଳରୁ ସମସ୍ତେ ବାପ ଅଜା ସେମାନେ କରି ଆସୁଥିଲେ, ଆମେ ବର୍ତ୍ତମାନ ସେଇ ସଂସ୍ଥା ଚଲେଇଛୁ।